Hello, hi, namaste. Welcome back in YouTube channel, my channel Rajkumar Vlogs number 1. ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଏବେ ରାଜଧାନୀରେ ଅଛି ଏବେ ଭୁବନେଶ୍ୱରରେ। ତ ଏଠିକାର ମୁଁ ଏବେ ଯେଉଁ ଲୋକେସନ୍ରେ ଅଛି, ଏଠିକା ଯେଉଁ ଜାଗାରେ ଅଛି, ଏଠିକାର ଲୋକେସନ୍ ମୁଁ ଦେଖାଉଛି। ଆଉ ମୁଁ ଅଛି ଏବେ ରେଲୱେ ଷ୍ଟେସନ୍ ପାଖରେ। ତ ମୁଁ ରେଲୱେ ଷ୍ଟେସନ୍ ବି ଆପଣଙ୍କୁ ଦେଖାଉଛି ଆଉ ପାଖାପାଖି ଲୋକେସନ୍ ମୁଁ ଏବେ ଦେଖାଇ ଦେଉଛି ଆପଣଙ୍କୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏପଟେ ହେଉଛି ଷ୍ଟେସନ୍, ରେଲୱେ ଷ୍ଟେସନ୍। ଆଉ ଫ୍ରେଣ୍ଡସ୍, ତ ଆପଣମାନେ କେମିତି ଅଛନ୍ତି? ଆଉ ମୋର ଆଶା ଆପଣମାନେ ଭଲ ହିଁ ଥିବେ। ତ ମୁଁ ଯେଉଁ ଲୋକେସନ୍ରେ ଛିଡ଼ା ହେଇଛି ଏବେ, ଏଇଟା ଷ୍ଟେସନ୍, ଏପଟେ ଷ୍ଟେସନ୍, ରେଲୱେ ଷ୍ଟେସନ୍ ଏପଟେ ଦେଖାଇ ଦେଉଛି। ଆଉ ଏପଟେ ଯେଉଁ ରୋଡ଼ ଦେଖୁଛନ୍ତି, ଏପଟେ ଦେଖନ୍ତୁ, ଦେଖାଇ ଦେଉଛି ମୁଁ। ଏପଟେ ଷ୍ଟେସନ୍ ଛକ, ସେ ଛକରୁ ସିଧା ଏପଟେ ଷ୍ଟେସନ୍ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଇଏ ଫ୍ରେଣ୍ଡ ଦେଖିପାରୁଥିବେ, ଇଏ ହେଉଛି ରେଲୱେ ଷ୍ଟେସନ୍। ସାମ୍ନା ପଟେ ଦେଖିପାରୁଥିବେ, ଲେଖା ମଧ୍ୟ ହେଇଛି ଓଡ଼ିଆରେ ବା ଇଂଲିଶରେ, ହିନ୍ଦୀରେ ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଏପଟୁ ହିଁ ମୁଁ ଆସିଥିଲି। ଏପଟେ ମୋର ରଖାହେଇଛି ବୋଲେରୋ। ଏଠି ସବୁ ଅଟୋ ଷ୍ଟାଣ୍ଡ। ଏପଟେ ଅଟୋ ଟ୍ରେନ୍ ଓହ୍ଲେଇ ଅଟୋରେ ଯିବା ପାଇଁ ବି ସୁବିଧା ଅଛି ଏଠି। ତ ଗାଡ଼ି ଫାଡ଼ି ପାର୍କିଂ ପାଇଁ ଏଠି ପୁରା ସୁବିଧା ଅଛି। ଦେଖିଲି, ଫାଙ୍କା ଅଛି ଜାଗା ଏଠି। ତାପରେ ହୋଟେଲ ମଧ୍ୟ ରହିଛି, ଖାଇବା ପାଇଁ ବି ଅସୁବିଧା କିଛି ନାହିଁ, ଏଠି ସବୁ ସୁବିଧା ଅଛି। ତାପରେ ଭିତରକୁ ଚାଲନ୍ତୁ ଯିବା ଆଉ ଭିତରେ ଦେଖିବା କେମିତି କ'ଣ ସିଷ୍ଟମ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବେ। ତ କମେଣ୍ଟରେ ଜଣେଇବେ ଆଉ ଗୋଟେ କେମିତି ଲାଗିଲା, କମେଣ୍ଟ କରିଦେବେ। ଆଉ ଭଲ ଯଦି ଭିଡ଼ିଓଟି ଲାଗିବ, ଗୋଟେ ଲାଇକ୍ ବି କରିଦେବେ। ତ ଚାଲନ୍ତୁ ଷ୍ଟେସନ ଭିତରକୁ ଯିବା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 11020 ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ 6 ନମ୍ବର ପ୍ଲାଟଫର୍ମରୁ 15 ଘଣ୍ଟା 20 ମିନିଟ୍ ସମୟରେ ଛାଡ଼ିବ। यात्रीगण कृपया ध्यान दें, गाड़ी संख्या 11020 भुवनेश्वर मुंबई छत्रपति शिवाजी टर्मिनस कोणार्क एक्सप्रेस प्लेटफॉर्म नंबर 6 से 15 बजकर 20 मिनट रवाना। गाड़ी संख्या 11020 भुवनेश्वर मुंबई छत्रपति शिवाजी टर्मिनस कोणार्क एक्सप्रेस।
ଏବେ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଷ୍ଟେସନ ଛକ। ଇଏ ଦେଖନ୍ତୁ, ଏଇଟା ପୁରା ମୁଁ ଦେଖାଇ ଦେଉଛି ଚାରିପଟ ଏହାର ଲୋକେସନ୍ ମୁଁ ଦେଖାଇ ଦେଉଛି, ଦେଖନ୍ତୁ।
ତ ଆମେ ଏବେ ଆସି ପହଞ୍ଚିଗଲୁଣି ଛତିଆ ମଠ। ତ ଛତିଆ ମଠରେ ଗୋଟେ ଜିନିଷ ବହୁତ ଫେମସ୍, ସେଟା ହେଉଛି ଛେନା କାକରା। ତ ଆପଣ ଯଦି କେବେ ବି ଆସନ୍ତି ଛତିଆ ମଠ, ନିଶ୍ଚୟ ଖାଇବେ ଛେନା କାକରା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।